ମାତିଛନ୍ତି କାଠ ମାଫିଆ। ଅବାଧରେ ଚାଲିଛି ଗଛ କଟା। ବିପଦରେ ସ୍ବର୍ଣ୍ଣଚୂଡ଼ ଜଙ୍ଗଲ। କାଠ ମାଫିଆଙ୍କ ପାଇଁ ଧ୍ବଂସ ହେବାରେ ଲାଗିଛି ବାଲେଶ୍ବର ଜିଲ୍ଲା ନୀଳଗିରି ରେଞ୍ଜର ସ୍ବର୍ଣ୍ଣଚୂଡ଼ ଜଙ୍ଗଲ। ବନ ବିଭାଗକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ପ୍ରାୟ 1800 ହେକ୍ଟର ଜଙ୍ଗଲକୁ କବ୍ଜା କରିଛନ୍ତି ମାଫିଆ। ଦିନ ଦ୍ବିପହରେ ଶାଗୁଆନ, ଶାଳ, ପିଆଶାଳ, ପଟାସ ଆଦି ମୂଲ୍ୟବାନ ଗଛ କାଟି ନେଉଥିବା ଅଭିଯୋଗ ହୋଇଛି।
ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ କାଠ ଏଇ ଜଙ୍ଗଲରୁ ଚୋରି ହେଉଛି ଏବଂ ସଂରକ୍ଷିତ ଜଙ୍ଗଲରୁ ଚୋରି ହେବାଟା କେତେ ଦୂର ଯଥାର୍ଥ ଏବଂ ରେଞ୍ଜର ଅଫିସ ପାଖାପାଖି ସେ ଜଙ୍ଗଲ ତିଆରି କରାଯାଇଥିଲା, ତାପରେ ମଧ୍ୟ ସେ ଶାଗୁଆନ ବଣଟି ଆଜି କାଠ ମାଫିଆ ମାନେ ପୁରା ତାକୁ ନେଇଯାଇଛନ୍ତି। ଆମେ ସାଧାରଣ ଜନତା ହିସାବରେ ଯାହା ଦେଖାଯାଉଛି ଆମକୁ, ସେମାନେ ତାଙ୍କ ସାଙ୍ଗରେ କାଠ ମାଫିଆଙ୍କ ସାଙ୍ଗରେ ସକ୍ରିୟ ଅବସ୍ଥାରେ ତାଙ୍କ ସାଙ୍ଗରେ ଅଛନ୍ତି।
ବର୍ତ୍ତମାନ ଆମେ ଦେଖୁଛୁ ଏଇ ଯେଉଁ ପାହାଡ଼ ଚାରିକଡ଼ିଆ ଯେତେ ସବୁ ଗଛ ଥିଲା ବର୍ତ୍ତମାନ ସବୁ କଟା ହେଉଛି, କାରଣ ଏଠି ମାଫିଆଙ୍କ ମାନଙ୍କର ରାଜ ଚାଲିଛି। ଏଠି ଯିଏ ଧର ରେଞ୍ଜ ଅଫିସର ରହିଲେ, ସେ ଦୁଇଟା ଚାର୍ଜ ରହିଲେ, ନୀଳଗିରି ଚାର୍ଜର ଆଉ ଚାନ୍ଦିପୁର ଚାର୍ଜର। ସେମାନେ ଚାନ୍ଦିପୁର ମ୍ୟାକ୍ସିମମ୍ ଟାଇମ୍ ରହୁଛନ୍ତି। ସିଏ ତାଙ୍କର ଏଠି ନୀଳଗିରି ପ୍ରତି ତାଙ୍କର ଦୂରଦୃଷ୍ଟି ରହୁନାହିଁ। ତାପରେ ତାଙ୍କ ତଳେ ଯେ ସବୁ କର୍ମଚାରୀ ରହିଲେ, ସେମାନଙ୍କର ଏଇ ମାଫିଆମାନଙ୍କ ହାତରେ ମଧୁଚନ୍ଦ୍ରିକା ରହୁଛି।
କାଠ ମାଫିଆଙ୍କ ପାଇଁ ସଂକୁଚିତ ହେବାରେ ଲାଗିଛି ସ୍ବର୍ଣ୍ଣଚୂଡ଼ ଜଙ୍ଗଲ। ପ୍ରାୟ 200ରୁ ଅଧିକ ଶାଗୁଆନ ଗଛ କଟା ହୋଇଛି। ସ୍ବର୍ଣ୍ଣଚୂଡ଼ ଜଙ୍ଗଲର ମାତ୍ର ଅଧା କିଲୋମିଟର ଦୂରରେ ବନ ବିଭାଗର ଆଉଟପୋଷ୍ଟ ରହିଥିଲେ ମଧ୍ୟ କିଭଳି ବନ କର୍ମଚାରୀ ଗଛ କଟା ହେଉଥିବା ଜାଣିପାରୁନାହାନ୍ତି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ସେପଟେ ନୀଳଗିରି ରେଞ୍ଜର କହିଛନ୍ତି, ଗଛକଟା ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ଆଗକୁ 24 ଘଣ୍ଟିଆ ପାଟ୍ରୋଲିଂ ଉପରେ ଗୁରୁତ୍ୱ ଦିଆଯିବ।
ଅଫିସର ମାନେ ଲାଞ୍ଚ ନେଇକି ସେମାନଙ୍କୁ ସୁଯୋଗ ଦେଉଛନ୍ତି, ତମେ ହାଣ। ଏମାନେ ହେଉଛୁ ଦିନର ଆଖି ବୁଜିକି ରହିଲା ଲୋକ ରହିଛନ୍ତି। ଦିନ ଦ୍ୱିପହରେ ଲୋକ କାଠ ଚୋରି କରୁଛନ୍ତି, ଗଛ ହାଣି ଦେଉଛନ୍ତି। ଗଛ କତରୁ ଆମେ କ'ଣ ନ ପାଉଛେ, ଯାହାଫଳରେ ଆମର ଅମ୍ଳଜାନ ସର୍ଟ ହେଉଛି, ଆମେ ଆମ ଜୀବନ ହାରୁଛୁ କେବଳ ଏଇ ମାଫିଆମାନଙ୍କ ପାଇଁ।
ଲଗାତାର ଭାବରେ କିଛି ଲୋକ ଅଛନ୍ତି ନିଶାଗ୍ରସ୍ତ ପାଇଁ ବହୁତ ଛୋଟ, ମାନେ ବହୁତ ଟେଣ୍ଡର ଏଜ୍ର ଗଛକୁ କାଟିକି ସେମାନେ କେତେବେଳେ ରାତିରେ ନେଇଯାଉଛନ୍ତି। କିନ୍ତୁ ଏହା ଉପରେ ଆମର ପାଟ୍ରୋଲିଂ ଜାରି ରହିଛି। ଆସାମୀ ମଧ୍ୟ ଫରୱାର୍ଡ଼ ହେଇଛି, ଗୋଟିଏ କେସ୍ ମଧ୍ୟ ରୁଜୁ କରାହେଇଛି। ଆଉ ଗୋଟିଏ ଲୋକ ଯେଉଁ ମାନେ ଏକ୍ସପେକ୍ଟେଡ଼ ଲୋକ, ଯିଏ ସସ୍ପେକ୍ଟେଡ଼ ଲୋକ, ଯିଏ ଲୋକ ନାଁରେ ମଧ୍ୟ କେସ୍ ରୁଜୁ କରାହେଇଛି।
ସଂରକ୍ଷିତ ଜଙ୍ଗଲ ନଷ୍ଟ ହେବା ଯୋଗୁଁ ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି। ଫଳରେ ଜଙ୍ଗଲୀ ଜୀବଙ୍କ ଆକ୍ରମଣର ଶିକାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ସ୍ବର୍ଣ୍ଣଚୂଡ଼ ଜଙ୍ଗଲରେ 24 ଘଣ୍ଟିଆ ପାଟ୍ରୋଲିଂ ପାଇଁ ଦାବି ହୋଇଛି। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।